ଖତରୋଁ କେ ଖିଲାଡ଼ି ସିଜନ୍ 12ରେ ନଜର ଆସିବେ ଶିବାଙ୍ଗୀ ଯୋଶୀ। ଏନେଇ ସେ କନଫର୍ମ କରିଛନ୍ତି। ଲୋକପ୍ରିୟ ରିଆଲିଟି ଶୋ ଖତରୋଁ କେ ଖିଲାଡ଼ି ସିଜନ୍ 12 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଟେଲି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଶିବାଙ୍ଗୀ ଯୋଶୀ ଏହି ରିଆଲିଟି ଶୋରେ ନଜର ଆସିବେ। ଏହି ଶୋର ନିର୍ମାତା ଏନେଇ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କୁହାଯାଉଛି ଯେ ଚଳିତ ମାସ ମେର ଶେଷ ସୁଦ୍ଧା ଏହା କଲର୍ସ ଚ୍ୟାନେଲରେ ଉପଲବ୍ଧ ହେବ। ଏହି ଶୋରେ ଅନେକ କଳାକାର ସାମିଲ ହୋଇଛନ୍ତି। କିନ୍ତୁ ଏହି ଶୋ ପାଇଁ ପପୁଲାର ସିରିଏଲ ୟେ ରିଶ୍ତା କ୍ୟା କେହଲାତା ହୈର ଫେମ୍ ଶିବାଙ୍ଗୀ ଯୋଶୀଙ୍କ ନାଁ ଏଥିରେ ଫାଇନାଲ ହୋଇଛି। ଏଥର ଖତରୋଁ କେ ଖିଲାଡ଼ି ସିଜନ୍ 12 କେପ୍ଟାଉନରେ ଅନୁଷ୍ଠିତ ହେବ। ଶିବାଙ୍ଗୀ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଆଲିଟି ଶୋରେ ନଜର ଆସିନାହାନ୍ତି। ହେଲେ ଖତରୋଁ କେ ଖିଲାଡ଼ି 12 ହେଉଛି ତାଙ୍କର ପ୍ରଥମ ରିଆଲିଟି ଶୋ। ଏହି ଶୋ ପାଇଁ ସେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ତେବେ ଏହାକୁ ନେଇ ଶିବାଙ୍ଗୀ କହିଛନ୍ତି ଯେ ଖତରୋଁ କେ ଖିଲାଡ଼ି ହେଉଛି ମୋର ପ୍ରଥମ ରିଆଲିଟି ଶୋ। ଏଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି। ମୋ ଭିତରେ ଥିବା ଡରକୁ ଦୂର କରିବାକୁ ଏହି ଶୋ ମାଧ୍ୟମରେ ମୁଁ ଚେଷ୍ଟା କରିବି। ମୋର ଦକ୍ଷତା ପରୀକ୍ଷା କରିବା ପାଇଁ ଏହି ଶୋ ହେଉଛି ଏକ ଭଲ ପ୍ଲାଟଫର୍ମ। ଏଥିସହିତ ସବୁଠୁ ବଡ଼ କଥା ହେଲା, ରୋହିତ ସେଠୀଙ୍କୁ ଭେଟିବା ପାଇଁ ସେ ବହୁତ ଆଗ୍ରହୀ ଅଛନ୍ତି। ତେବେ କହି ରଖୁଛୁ, ଖତରୋଁ କେ ଖିଲାଡ଼ିର ପୂର୍ବ ସିଜନରେ ଆକ୍ସନ ଡାଇରେକ୍ଟର ରୋହିତ ସେଠୀ ହୋଷ୍ଟ କରିଥିଲେ ଏବଂ ଚଳିତ ସିଜନରେ ମଧ୍ୟ ସେ ହିଁ ହୋଷ୍ଟ କରିବେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.